ଆସୁଛି ପାର୍ବଣ ଋତୁ। ବାରୁଣା ବାଲିବନ୍ତ ଉପରେ ଅଧିଷ୍ଠିତ ଦେବୀ ମା ବାଲିହରଚଣ୍ଡିଙ୍କ ପୀଠରେ ଷୋଳପୂଜା ନୀତି ଅନୁଷ୍ଠିତ ହୋଇଛି। ଷୋଳପୂଜାରେ ମାଙ୍କୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଛି। ଏହି ବେଶ ଦେଖିବା ପାଇଁ ଅଞ୍ଚଳର ଭକ୍ତଙ୍କ ଭିଡ଼ ଜମିଛି। ପ୍ରତ୍ୟେକ ଦିନ ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଳମ ଓ ବଲ୍ଲଭ ଧୂପ କରାଯାଉଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯିବା ସହ ସନ୍ଧ୍ୟା 5 ଘଟିକାରେ କ୍ଷୀରି, ଖେଚେଡ଼ି, ଆମିଷ ଭୋଗ କରାଯାଏ। ରାତି 10ଟା ପରେ ପହଡ଼ ପକାଯାଏ। ଭକ୍ତ ଦେଇଥିବା ଛେଳି ବଳି ପଡ଼ିଥାଏ। ମା ଦଶଭୁଜା, କାଳୀ, ଦୁର୍ଗା ଚଣ୍ଡୀ ରୂପରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରସିଦ୍ଧ ମା ବାଲିହରଚଣ୍ଡୀଙ୍କ ପୂଜକ।
ମାଆଙ୍କର ଆଜି କାମାକ୍ଷୀ ବେଶ। ସୂର୍ଯ୍ୟ ଉଦୟ ପରେ ମାଆଙ୍କର ଦ୍ୱାର ଖୋଲା ହୋଇକରି ପହଡ଼ ଫିଟାଯାଏ, ଆଳତି କରାଯାଏ। ଆଳତି ପରେ ମାଆଙ୍କର ସ୍ନାନ ତର୍ପଣ ଇତ୍ୟାଦି କାର୍ଯ୍ୟ କରାଯାଏ। ତାପରେ ବଲ୍ଲଭ ଭୋଗ କରାହୁଏ। ପ୍ରତ୍ୟେକ ଦିନର ପୂଜା, ନୈତିଗତ ପୂଜା ଏବଂ ଚଣ୍ଡୀପାଠ, ଏହା ସରିବା ପରେ ହୁଏ ମାଆଙ୍କର ବାଳଧୂପ, ବିଭିନ୍ନ ପ୍ରକାର ଫଳ ଫୁଲୁରି ଇତ୍ୟାଦି ଷୋଡ଼ଶ ଉପଚାରରେ ପୂଜା ହୁଏ।
ବାଲିହରଚଣ୍ଡୀ ମନ୍ଦିର ପାରମ୍ପରିକ ଭାବରେ ଶାରଦୀୟ ଷୋଳ ପୂଜା ବର୍ତ୍ତମାନ ସହସ୍ରା କୁମ୍ଭ ଅଭିଷେକ ଠାରୁ ଏହା ଚାଲୁଅଛି। ଆଜିକୁ 9 ଦିନ 10 ଦିନ ହେବ ଯେଉଁ ଷୋଳ ପୂଜା ଚାଲିଛି, ଏଥିରେ ଚଣ୍ଡୀ ପାଠ କରିବା ପାଇଁ ସ୍ୱତନ୍ତ୍ର ମନ୍ଦିର ପୁରୋହିତ ବରଣ ହୋଇଛନ୍ତି ଏବଂ ସେ ସଂକଳ୍ପିତ କରିକି ଏଠାରେ ମଧ୍ୟ ଷୋଡ଼ଶ ଉପଚାର ପୂଜାବିଧି ଚାଲୁ ରଖିଛନ୍ତି।
ବ୍ରହ୍ମଗିରିରୁ ବାଦଲ ସୁନ୍ଦ୍ରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।